ପୁଣି ଯାତ୍ରାକୁ ନେଇ ଆସିଲାଣି ସାଂଘାତିକ ତଥ୍ୟ। ଯାତ୍ରା ମାଲିକଙ୍କ ମନମାଲିନୀ ହେଉଛି ଶହ ଶହ ଜୀବନ। ବେଶ ଫାଟିଲାଣି ରାଜଧାନୀ ଅପେରା ମାଲିକଙ୍କର। ଘରୁ ବାହାରୁ ନାହାନ୍ତି ପବିତ୍ର ପାତ୍ର ବାବୁ। କ'ଣ କରିବେ, ବୁଦ୍ଧି ବାଟ କିଛି ଦେଖାଯାଉନି। ଯାତ୍ରା ପାର୍ଟି କରିଛନ୍ତି, ଇଚ୍ଛା ହେଲେ ଯାତ୍ରା ପାର୍ଟି ଯୋଉଠି ନାହିଁ ସେଇଠି ପକାଉଛନ୍ତି, କମିଟିରୁ ପଇସା ବି ଲୁଟି ନେଉଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଖାଲି ସେତିକି ନୁହେଁ, ଗାଡ଼ିରେ କାଗଜପତ୍ର ମଧ୍ୟ କିଛି ନାହିଁ। ଆଗକୁ ତ କଳାକାର ସଂଘ ଦାବି ଥିଲା କି ପବିତ୍ର ବାବୁ କେଉଁ କଳାକାରମାନଙ୍କୁ ଟଙ୍କା ଦିଅନ୍ତିନି, କିନ୍ତୁ ଏବେ ଯେଉଁ ଗୋଟେ ନିରୀହ ଶିଶୁ ସହ ଯାହା ଘଟିଛି, ତାକୁ ନେଇ ଯାତ୍ରା ମାଲିକ ପବିତ୍ର ପାତ୍ରଙ୍କର ପିଳେଇ ପାଣି ହେଇଗଲାଣି। ଭଦ୍ରକ ଅସୁରାଳି ନାୟାର ପେଟ୍ରୋଲ ପମ୍ପ ପାଖରେ ରାଜଧାନୀ ଅପେରା ଟ୍ରକ୍ ଧକ୍କାରେ 11 ବର୍ଷର ପିଲା ଆଜି ଗାଡ଼ି ନମ୍ବର OR 01 Q 37011, ଏହି ଟ୍ରକ୍ଟି ଦେଇଛି ରାଜଧାନୀ ଅପେରା ମାଲିକ ପବିତ୍ର ବାବୁଙ୍କର। ଗୋଟେ ନିରୀହ ଶିଶୁକୁ ଗାଡ଼ି ବାଡ଼େଇ ଦେବା ପରେ ନା ଫୋନ୍ ଅଛି ନା ବାବୁଙ୍କର ଦେଖା। କୁଆଡ଼େ ଗଲେ ସେ ଚିତାକଟା ଯାତ୍ରା ପରିଚାଳକ ଜଗଜ୍ଜୀବନ ପଣ୍ଡା? ଭଦ୍ରକ ଅସୁରାଳିରୁ ଭଦ୍ରକ ଆସୁଥିଲା ନଦୀଗାଁ ବାସିନ୍ଦା ଅଶୋକ କୁମାର ସାହୁ ନିଜର 11 ବର୍ଷର ପୁଅ ଥାଲେସେମିଆ ରୋଗୀ ଜଣେ ଗଣେଶ ପ୍ରସାଦ ସାହୁଙ୍କୁ ନେଇ ଚିକିତ୍ସା ପାଇଁ ମେଡିକାଲକୁ ଯାଉଥିଲେ। ହେଲେ ବାଟରେ ବାପ ପୁଅ ଉପରକୁ ଚଢ଼େଇ ନେଲା ରାଜଧାନୀ ଅପେରାର ଟ୍ରକ୍। ଗୁରୁତର ଅବସ୍ଥାରେ ବାପ ପୁଅ ଦୁଇ ଜଣ ଭଦ୍ରକ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ହେଲେ କଥା କୁଆଡ଼େ କପିଳା ପରିଚାଳକ ଜଗଜ୍ଜୀବନ ପଣ୍ଡା କୁଆଡ଼େ ଗଲେ? କଥା ତ ବହୁତ, ମେଘ ସେପଟୁ ଡମ୍ବୁରୁ ବାଜୁଥିଲା, ଗଲା କୁଆଡ଼େ ସେଇ କଥା କହିବା କପିଳା ଜଗଜ୍ଜୀବନ ବାବୁ? ଟିକେ ବି ସମୟ ନାହିଁ ଛୋଟ ପିଲାଟିକୁ ଦେଖା କରିବାକୁ। ଜଗତ ବାବୁ ଆସିଲେ, ମେଡିକାଲରେ ଛାଡ଼ି ଦେଇ ପଳେଇଗଲେ। ଆମ ପ୍ରତିନିଧି ଫୋନ କଲେ, ବାବୁ କହୁଛନ୍ତି କିଛି ହେଇନି, ମୁଁ ସେ ପିଲାକୁ ମେଡିକାଲରେ ଛାଡ଼ି ଦେଇ ଆସିଲି। ଖାଲି ଦେଖା କରିବେ ବଡ଼ ବଡ଼ିଆ କଥା, ଟଙ୍କାରେ ଶୋଉଛନ୍ତି, ଗାଡ଼ି ଘୋଡ଼ା ରଖିଛ, ଇଚ୍ଛା ହେଲେ ଯାହା ଉପରେ ନାହିଁ ତା ଉପରେ ଗାଡ଼ି ଚଢ଼େଇ ଦଉଛ, ମଡ଼େଇ ଦଉଛ। ଆଜି ଯେଉଁ ଦୁର୍ଘଟଣା ଘଟିଛି ତାର ପାଇଁ ଦାୟୀ କିଏ? ଏ କଥାକୁ ବରିଷ୍ଠ କଳାକାର ବାପି ପଣ୍ଡା ମଧ୍ୟ ନିନ୍ଦା କରିବା ସହ ଏହି କାର୍ଯ୍ୟକଳାପକୁ ଘୋର ବିରୋଧ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ମାଲିକଙ୍କ ମୁଣ୍ଡ ଖରାପ ହୋଇଯାଇଛି, ତା ସଙ୍ଗେ ପରିଚାଳକ ଜଗଜ୍ଜୀବନ ପଣ୍ଡା ମଧ୍ୟ ପାଗଳ ହୋଇଯାଇଛନ୍ତି। ଗୋଟେ ପିଲାକୁ ଟ୍ରକ୍ ବାଡ଼େଇ ଦେଲା ପରେ ତାଙ୍କୁ ମେଡିକାଲରୁ ଛାଡ଼ି ଦେଇ ପଳେଇଲେ। ଏ ତୁମ ମାଲିକତା, ଏ ତୁମ ମାନସିକତା। ଆଗାମୀ ଦିନରେ ଏହା ଉପରେ ମଧ୍ୟ ସ୍ୱର ଉଠାଏ ବୋଲି ମଧ୍ୟ କହିଛନ୍ତି। ହେଲେ ଗାଡ଼ିଟି ଧୂସୁରୀ ଥାନା ଥିଲାବେଳେ ଦେଖିବାକୁ ବାକି ରହିଲା ଯାତ୍ରା ମାଲିକ ପରିଚାଳକ ଉପରେ କି ପ୍ରଭାବ କାର୍ଯ୍ୟାନୁଷ୍ଠାନ ହୋଇଛି। ଭଦ୍ରକରୁ ସୀତାକାନ୍ତ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.